ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ବିଶେଷ ହେବା ପାଇଁ ଯାଉଛି, କାହିଁକି ନା ଆମେ ଏହି ଭିଡ଼ିଓରେ 2026ର କ'ଣ ଘଟିବା ପାଇଁ ଯାଉଛି, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ କେଉଁ ଗ୍ରହ କେଉଁ ପରିସ୍ଥିତିରେ ରହୁଛନ୍ତି ଏବଂ ପ୍ରତ୍ୟେକ ମାସର ଆମେ 12 ଗୋଟି ମାସରେ ଆପଣଙ୍କ ରାଶିରେ କ'ଣ ଘଟିବା ପାଇଁ ଯାଉଛି, କ'ଣ ନେଗେଟିଭ୍ ଦେବା ପାଇଁ ଯାଉଛି, କ'ଣ ପଜିଟିଭ୍ ଦେବା ପାଇଁ ଯାଉଛି, ଆମେ ସବୁ ଟେକ୍ନିକ୍ ବିଷୟରେ ଆମେ କଥାବାର୍ତ୍ତା ହେବା ଏ ଭିଡ଼ିଓ ମାଧ୍ୟମରେ। ଆପଣଙ୍କର ପ୍ରତ୍ୟେକ ଗ୍ରହ କେଉଁ ମାସରେ କେଉଁଠି ପରିବର୍ତ୍ତନ କରୁଛନ୍ତି, ସେଇଟା ଜାଣିବା ଏବଂ ସେ ପରିବର୍ତ୍ତନରେ ଆପଣଙ୍କର ସ୍ୱାସ୍ଥ୍ୟରେ କ'ଣ ପ୍ରଭାବ ପକାଉଛି, ଆପଣଙ୍କର ଶିକ୍ଷା କ୍ଷେତ୍ରରେ କେତେ ଉନ୍ନତି ଘଟୁଛି, ଆପଣଙ୍କର ଭାଗ୍ୟ କ'ଣ ନିର୍ଣ୍ଣୟ କରୁଛି, ଆପଣଙ୍କର କର୍ମକ୍ଷେତ୍ର, ଜବ୍, ଓଭରଅଲ୍ ଟୋଟାଲ ଆପଣଙ୍କର ଆମେ ଏ ଭିଡ଼ିଓ ମାଧ୍ୟମରେ ଚର୍ଚ୍ଚା କରିବା। ଆପଣଙ୍କର ବାଣିଜ୍ୟ ଉପରେ ମଧ୍ୟ, ଆପଣଙ୍କର ଦାମ୍ପତ୍ୟ ଜୀବନ ଉପରେ ମଧ୍ୟ, ଆପଣଙ୍କ ଲଭ୍ ରିଲେସନ୍ ଉପରେ କେତେ ପ୍ରଭାବ ପକାଉଛି ଏବଂ ପ୍ରତ୍ୟେକ ମାସରେ କ'ଣ କେଉଁ ଗ୍ରହ କେଉଁଠିକି ପରିବର୍ତ୍ତନ କଲେ କ'ଣ ଘଟିବା ପାଇଁ ଯାଉଛି ଆପଣଙ୍କ ଜୀବନରେ ଆଗାମୀ ଭବିଷ୍ୟରେ, ଆମେ ଏ ବିଷୟରେ ନିଶ୍ଚିତ ଭାବରେ ଆଲୋଚନା କରିବା। ଟିକେ ଟିକେ ଧୈର୍ଯ୍ୟ ଧରିକି ଆପଣ ଶୁଣିବେ। ଟିକେ ଭିଡ଼ିଓଟି ଲମ୍ବା ହୋଇପାରେ, ତଥାପି ବିଶେଷ ଲମ୍ବା ମୁଁ କରିବି ନାହିଁ। ଚେଷ୍ଟା କରିବି ଯେତେ ସମ୍ଭବ, ଯେତେ ଆଭରେଜ କରିହେବ, ମୁଁ ସଂକ୍ଷେପରେ ସାରିଦେବାକୁ ହିଁ ଚେଷ୍ଟା କରିବି। ପ୍ରଥମେ ମୁଁ ଆପଣଙ୍କୁ 2026ର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଗାମୀ ଭବିଷ୍ୟତ ଆପଣଙ୍କର ଉଜ୍ଜଳମୟ ହେଉ ଏବଂ 2025ରେ ଯାହା ବି ଆପଣ ଅଧା ଛାଡ଼ିଛନ୍ତି ଏବଂ ଯାହା ବି ସ୍ୱପ୍ନ ଥିଲା, ଆପଣ କରିବା ପାଇଁ ଚାହୁଁଥିଲେ, କରିପାରିନାହାନ୍ତି, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କର 2026ରେ ସେ ସବୁ ଫୁଲଫିଲ୍ ଆପଣ କରନ୍ତୁ ନିଶ୍ଚୟ। ଏଇଟା ମୋର କାମନା। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯାହାଫଳରେ କି ଆମ ସାଙ୍ଗରେ ବନି ରୁହନ୍ତୁ, ନିତ୍ୟ ଦିନର ନିତ୍ୟଚର୍ଯ୍ୟା ଆପଣ ଜାଣିପାରିବେ ଏବଂ କେଉଁଠି କ'ଣ ଘଟୁଛି, ଆପଣଙ୍କ ଜୀବନରେ କେଉଁଟା ପରିବର୍ତ୍ତନ ହେବା ପାଇଁ ଯାଉଛି, ଏଇଟା ବି ବିଶେଷ ରୂପେ ଆପଣ ଜାଣିପାରିବେ। ତେଣୁ ଭିଡ଼ିଓଟି ଆଗକୁ ବଢ଼ିବା। ବୃଷ ରାଶି ପୁରା 2026 ହେଉଛି ସୂର୍ଯ୍ୟଙ୍କର ହୋଇଥାଏ ଏବଂ 2025 ମଙ୍ଗଳଙ୍କର ଥିଲା, କିନ୍ତୁ 2026 ହେଉଛି ପୁରା ବର୍ଷ ସୂର୍ଯ୍ୟଙ୍କର ବର୍ଷ ବୋଲି କୁହାଯାଉଛି ଜ୍ୟୋତିଷ ଶାସ୍ତ୍ରରେ, କାହିଁକିନା ସୂର୍ଯ୍ୟ ପୁରା ବର୍ଷ ଆକ୍ଟିଭ ହିଁ ରହିବେ। ସୂର୍ଯ୍ୟଙ୍କର ବହୁତ ଭଲ ପରିବର୍ତ୍ତନ ରହୁଛି 2026ରେ। ପ୍ରଥମେ ଜାଣିନେବା ନବଗ୍ରହଙ୍କର ପ୍ଲେସମେଣ୍ଟ। ଦ୍ୱିତୀୟରେ ବୃହସ୍ପତି ରହୁଛନ୍ତି, ଚତୁର୍ଥରେ କେତୁ ଅବସ୍ଥାନ କରିଛନ୍ତି, ଅଷ୍ଟମରେ ସୂର୍ଯ୍ୟ ଏବଂ ଶୁକ୍ର ଅବସ୍ଥାନ କରିଛନ୍ତି, ଦଶମରେ ମାନେ କ୍ୟାରିୟର ସ୍ଥାନରେ ମଙ୍ଗଳ ଏବଂ ରାହୁ ମଧ୍ୟ ଅଛନ୍ତି, ଏକାଦଶରେ ଶନି ଅଛନ୍ତି। 2026ରେ ଶନିଙ୍କରୁ ସାଢ଼େ ସାତି ବା ଢେଇଆ ଆପଣଙ୍କର 2026ରେ ନାହିଁ। ବୃଷ ରାଶିରେ ଆପଣଙ୍କର ଭାଗ୍ୟର ସ୍ୱାମୀ ହେଉଛନ୍ତି ଶନିଦେବ ଏବଂ କ୍ୟାରିୟରର ସ୍ୱାମୀ ହେଉଛନ୍ତି ମଧ୍ୟ ଶନିଦେବ। ଭାଗ୍ୟ ଏବଂ କ୍ୟାରିୟରର ଦୁଇଟା ଯାକର ସ୍ୱାମୀ ହେଉଛନ୍ତି ଶନି। ଆପଣଙ୍କ ରାଶିରେ ଏକାଦଶ ଗୃହରେ ଶନି ଅଛନ୍ତି, ମାନେ ଲାଭ ସ୍ଥାନରେ ହିଁ ଅଛନ୍ତି। ଏକାଦଶ ଗୃହରେ ହିଁ ରହିବେ ପୁରା 2026। କିନ୍ତୁ ଏଠି 26 ଜୁଲାଇ 2026କୁ ଶନି ବକ୍ରି ହେବେ। 26 ଜୁଲାଇରୁ 11 ଡିସେମ୍ବର ଶନି ବକ୍ରି ଅବସ୍ଥାରେ ରହିବେ। ତେଣୁ ଦଶମ ଗୃହର ଫଳ ମଧ୍ୟ ଆପଣଙ୍କୁ ମିଳିବ। ଯେତେବେଳେ କୌଣସି ଗ୍ରହ ଏକାଦଶରେ ବକ୍ରି ହୁଅନ୍ତି, ତାର ଗୋଟେ ଘର ପଛକୁ ଫଳ ମଧ୍ୟ ମିଳିଥାଏ। ତେଣୁ 26 ଜୁଲାଇ ପରେ ଆପଣଙ୍କର କ୍ୟାରିୟରରେ ପରିବର୍ତ୍ତନ ଆସିବ। ଆପଣ ଭାବିବେ ନିଜକୁ ଇମ୍ପ୍ରୁଭମେଣ୍ଟ କେମିତି କରିବେ, ନିଜକୁ ଡେଭଲପ୍ କେମିତି କରିବେ, ନିଜର ଦକ୍ଷତା ବଢ଼ାଇବାକୁ ନିଶ୍ଚିତ ଭାବରେ ଆପଣ ପ୍ରୟାସ କରିବେ। କାହିଁକି ନା ଏଠି ଭାଗ୍ୟର ଏବଂ କ୍ୟାରିୟରର ସ୍ୱାମୀ ହେଉଛନ୍ତି ଶନି, ପୁଣି ବକ୍ରି ହେବେ ଏଠି ଏକାଦଶରେ, ମାନେ ଦଶମର ଫଳ ମଧ୍ୟ ଆପଣଙ୍କୁ ମିଳିବ। ତାପରେ ଆପଣ ଫାଇନାନ୍ସ ବିଷୟରେ ଭାବିବେ, ଏକ୍ସଟ୍ରା ଇନକମ୍ ବିଷୟରେ ଭାବିବେ, ରେସ୍ପନ୍ସିବିଲିଟି ନେବେ ଏବଂ ରେସ୍ପନ୍ସିବିଲିଟି ବହୁତ ଭଲ ଭାବରେ ମଧ୍ୟ ଆପଣ ତୁଲେଇବେ। ଯେକୌଣସି ଆପଣ ଫ୍ୟାମିଲିରେ ହଉ, ଲଭ୍ ରିଲେସନରେ ହଉ, ଆପଣଙ୍କ ୱାର୍କ ପ୍ଲେସ୍ରେ ହଉ, କ୍ୟାରିୟର ହଉ, ବହୁତ ଭଲ ରେସ୍ପନ୍ସିବିଲିଟି ଦାୟିତ୍ୱ ଆପଣ ଲିଭେଇବେ ନିଶ୍ଚୟ। ଏଠି ବହୁତ ଭଲ ରେଜଲ୍ଟ ମଧ୍ୟ ଦେଖିବା ପାଇଁ ମିଳିବ। କିନ୍ତୁ ଆପଣଙ୍କର ଯଦି ଜବ୍ ଲୋକେସନ୍ ହେଉ, ସ୍ଥାନ ପରିବର୍ତ୍ତନ ମଧ୍ୟ କରେଇବେ ଶନି। ଯଦି ଆପଣ ଲୋକେସନ୍ ଚେଞ୍ଜ ମଧ୍ୟ ଆଣିବେ, ପରମାନେଣ୍ଟ ଜବ୍ ଯଦି କୌଣସି ବ୍ୟକ୍ତି କଣ୍ଟ୍ରାକ୍ଚୁଆଲି ଥାଆନ୍ତି ନା, ଏ ସମୟରେ ପରମାନେଣ୍ଟ ହେବାର ମଧ୍ୟ ସମ୍ଭାବନା ବହୁତ ଅଧିକ ଚାନ୍ସେସ୍ ରହୁଛି। 26 ଜୁଲାଇରୁ 11 ଡିସେମ୍ବର ବୃହସ୍ପତି 11 ମାର୍ଚ୍ଚକୁ ମାର୍ଗୀ ହେବା ପାଇଁ ଯାଉଛନ୍ତି ଦ୍ୱିତୀୟ ଗୃହରେ, ଯିଏକି 11th Lord, ଏକାଦଶ ଗୃହର ସ୍ୱାମୀ। 11 ମାର୍ଚ୍ଚ ପରେ ଯାହାର ପ୍ରଶ୍ନ ଅଛି କି ପ୍ରମୋସନ୍ ମୋର କେବେ ହେବ, କନସଲ୍ଟିଂ କାମ ହେଉ, ଟିଚିଂ କାମ ହେଉ, ପବ୍ଲିକ୍ ଡିଲିଂ ହେଉ, ଟାର୍ଗେଟ୍ ବେସ୍ କାମ ହେଉ, ଆପଣଙ୍କର ବହୁତ ଭଲ ରହିବ। ସେ ସମୟରେ ଗ୍ରୋ ମଧ୍ୟ କ୍ୟାରିୟରରେ ଦେଖାଯିବ ଏବଂ ଆପଣଙ୍କର କମ୍ୟୁନିକେସନ୍, କଥାବାର୍ତ୍ତା କରିବାର ଶୈଳୀ ଏବଂ କାହାକୁ କେଉଁ ତରିକାରେ କାମ କରିକି କାମ ହାସଲ ମଧ୍ୟ କରିବା ଯେକୌଣସି କ୍ଷେତ୍ରରେ ଏଠି ବହୁତ ଭଲ ଦେଖାଯିବ। ଆପଣଙ୍କର ଫ୍ୟାମିଲି ରିଲେଟେଡ଼ ବହୁତ ଭଲ ହେବ, ଆପଣଙ୍କର ପ୍ଲାନିଂ ବଢ଼ିବ, ସପୋର୍ଟ ମଧ୍ୟ ରହିବ। ବୃହସ୍ପତି ଦ୍ୱିତୀୟ ଗୃହରେ ଯେତେବେଳେ ମାର୍ଗୀ ହେବେ ନା, ତାପରେ ବୃହସ୍ପତି ତୃତୀୟ ଗୃହକୁ ପ୍ରବେଶ କରିବେ। ଖାସ୍ କରିକି ଟାଇମ୍ ଲେଖିକି ରଖନ୍ତୁ, 2 ଜୁନକୁ। ମୁଁ ଯାହା କହୁଛି ନା, ଆପଣ ଦରକାର ପଡ଼ିଲେ ନୋଟ୍ କରିକି ରଖିପାରନ୍ତି, ଯେଉଁଟାକି ଆପଣ ଜାଣିପାରିବେ, ନିଜକୁ ମଧ୍ୟ ଚେଞ୍ଜ କରିପାରିବେ। ପୁରା 12 ବର୍ଷରେ ବୃହସ୍ପତି ମାର୍ଗୀ ହୋଇକି ଥାର୍ଡ଼ ହାଉସ୍କୁ, ତୃତୀୟ ଗୃହକୁ ଆସିବେ, ଯିଏକି 11th Lord, ଏକାଦଶ ମାନେ ଲାଭର ସ୍ୱାମୀ ଏବଂ ଏଇଟ୍ଥ ଲର୍ଡ଼ ମଧ୍ୟ, ଅଷ୍ଟମ ଗୃହର ଏବଂ ଏକାଦଶ ଗୃହର ସ୍ୱାମୀ। ମାନେ ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି କିମ୍ବା ରିସର୍ଚ୍ଚ କାମ କରୁଛନ୍ତି, ଆପଣଙ୍କର ଏଠି ଡିପ୍ ନଲେଜ ବଢ଼ିବ, ସ୍ପିରିଚୁଆଲ ବଢ଼ିବ। ଆପଣଙ୍କର ଧାର୍ମିକ ଭାବନା ହେଉ, ଧାର୍ମିକ ସ୍ଥଳକୁ ଯାତ୍ରା ହେଉ, ଯାହାକୁ ବି ନେଇକି ହେଉ, ଆପଣ ଫ୍ୟାମିଲିକୁ ନେଇକି ହେଉ, ସାଙ୍ଗସାଥିକି ନେଇକି, ଆପଣଙ୍କର 2026ରେ ଜୁଲାଇ ପରେ ଧାର୍ମିକ ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ଅଧିକ ଆପଣଙ୍କର ଧାର୍ମିକ ଭାବନା ଅଧିକ ବଢ଼ିବ ଏବଂ ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ କାମ କରୁଛନ୍ତି, ଆପଣଙ୍କୁ ସକ୍ସେସ୍ ମିଳିବା ପାଇଁ ହିଁ ଯାଉଛି। ଖାସ୍ କରିକି 2 ଜୁନ୍ ପରେ ବୃହସ୍ପତି ଯେବେ ଏକାଦଶ ଗୃହକୁ ଦୃଷ୍ଟି ଦେବେ, ତାପରେ ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ ବହୁତ ଭଲ ହେବ, ବିଜନେସ୍ ବହୁତ ଭଲ ହେବ, ବାଣିଜ୍ୟ କାରବାର, କନସଲ୍ଟିଂ କାମ ଭଲ ରହିବ। ଯେକୌଣସି କନସଲ୍ଟିଂ ହେଉ, ପବ୍ଲିକ୍ କନସଲ୍ଟିଂ ହେଉ, ଯେକୌଣସି କନସଲ୍ଟିଂ କ୍ଷେତ୍ରରେ, ଯେକୌଣସି କର୍ପୋରେଟ୍ ଜବ୍ ହେଉ, ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କ ଭିତରେ ଗୋଟେ ଜ୍ଞାନ ଭରପୁର ଆସିବ, ସଦ୍ବୁଦ୍ଧି ବହୁତ ଭଲ ହେବ ଏବଂ ଏଠି ବହୁତ ଭଲ କହିଲେ ନିଜର ଗୋଟେ କନେକ୍ସନ୍ ଅନ୍ୟ ସହିତ, ଏଠି ପବ୍ଲିକ୍ ଡିଲିଂ ହେଉ, ଫ୍ୟାମିଲିରେ ହେଉ, ଲଭ୍ ରିଲେସନ୍ରେ ହେଉ, ମ୍ୟାରେଜ୍ରେ ହେଉ, ଆପଣଙ୍କର ଏ ସମୟରେ ବହୁତ ଭଲ ରିଲେସନ୍ ମଧ୍ୟ ଆପଣଙ୍କର ଏଠି ଷ୍ଟ୍ରଙ୍ଗ ବନିବ। ପବ୍ଲିକ୍ ଡିଲ୍ ହେଉ, ଅନଲାଇନ୍ କାମ ମଧ୍ୟ ଭଲ ରହିବ। ଯେକୌଣସି ଲୋକ ଯଦି ବ୍ୟକ୍ତି ଅନଲାଇନ୍ କାର୍ଯ୍ୟ କରୁଛନ୍ତି କିମ୍ବା ଅନଲାଇନ୍ କାର୍ଯ୍ୟରେ ରତ ଅଛନ୍ତି କିମ୍ବା ୟୁଟ୍ୟୁବ୍ ହେଉ, ଯେକୌଣସି ଅନଲାଇନ୍ ପରଚେସ୍ ହେଉ, ଆପଣଙ୍କର ଅନଲାଇନ୍ ୱାର୍କ ଏଠି ବହୁତ ଭଲ ହେବା ପାଇଁ ଯାଉଛି। ତାପରେ ଜାଣିନେବା ଆପଣଙ୍କର 2026ରେ ସ୍ୱାସ୍ଥ୍ୟ କିପରି ରହିବ, କେଉଁ ମାସରେ କ'ଣ ଘଟିବ ଏବଂ ଶନି 2026ରେ ଶନି ଏକାଦଶରେ, ଶୁକ୍ର ଅଷ୍ଟମରେ, ପରେ ପରେ ଯିବେ ନବମକୁ, ପୁଣି ଦଶମକୁ ମଧ୍ୟ ପରିବର୍ତ୍ତନ ଅଛି। ଠିକ୍ ଅଛି, ଏଠି ସ୍ୱାସ୍ଥ୍ୟକୁ ନେଇକି ବିଶେଷ ସମସ୍ୟା ନାହିଁ। ହଁ, ମଝିରେ ମଝିରେ ସାମାନ୍ୟତମ ଥଣ୍ଡା ହେଉ, କାଶ ହେଉ, ଜ୍ୱର ହେଉ, ସାମାନ୍ୟ ଦେଖାଯିବ ନିଶ୍ଚୟ। 2026ରେ ବୃହସ୍ପତି ଥାର୍ଡ଼ ଗୃହକୁ ମାନେ ତୃତୀୟ ଗୃହକୁ ଆସିଯିବେ, ତ ବେଟର ଅଛି। ଆପଣଙ୍କୁ ଯାହା ବି ସମସ୍ୟା ଅଛି, ଆପଣ ହସ୍ପିଟାଲରେ ଯଦି ବାରମ୍ବାର ଯାଉଛନ୍ତି କିମ୍ବା ନିଜର କିଛି ସମସ୍ୟା ଅଛି, ଏଠି ଜଲ୍ଦି ରିକଭରି ହେବାର ମଧ୍ୟ ଚାନ୍ସେସ୍ ଅଧିକା ରହୁଛି। ଏଠି ସେଭେନ୍ଥ ଏବଂ ନାଇନ୍ଥକୁ ଦେଖିବେ ମଧ୍ୟ, ସପ୍ତମ ଗୃହକୁ ଏବଂ ନବମ ଗୃହକୁ ଦେଖିବେ, ଏଠି ବହୁତ ଭଲ କଥା। ଏ ଘର ଷ୍ଟ୍ରଙ୍ଗ ବନାଇବେ। ସୂର୍ଯ୍ୟ ଉଚ୍ଚର ଯେତେବେଳେ ହେଇଯିବେ, ଉଚ୍ଚ ସ୍ତରର ହେବେ, ଖାସ୍ କରିକି ଟାଇମ୍ ଲେଖିକି ରଖନ୍ତୁ କି ସମୟ ହେଉଛି 14 ଏପ୍ରିଲରୁ 14 ମେ। ଏ ସମୟରେ ଆପଣଙ୍କର ଖାସ୍ କରିକି ଫରେନ୍ ରିଲେଟେଡ୍, ଫରେନ୍ କନେକ୍ସନ୍ ଆପଣଙ୍କର ବଢ଼ିବ ନିଶ୍ଚୟ। ଯେଉଁମାନେ MNC job କରିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁମାନେ ଫରେନ୍ରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ କ୍ୟାରିୟରରେ ଗ୍ରୋ ଅଛି। ଖାସ୍ କରିକି 14 ଏପ୍ରିଲରୁ 14 ମେ ଫରେନ୍ ରିଲେଟେଡ୍ ଯେକୌଣସି ସମ୍ବନ୍ଧୀୟ ବହୁତ ବଢ଼ିଆ ନିଶ୍ଚୟ ଭାବରେ ଅଛି। ପଢ଼ାକୁ ନେଇକି ମଧ୍ୟ ଯେଉଁମାନେ ଚାହୁଁଛନ୍ତି ଷ୍ଟଡିକୁ ନେଇକି ବାହାରେ କିମ୍ବା ନେଟିଭ୍ ପ୍ଲେସ୍ରୁ ଦୂରଯାତ୍ରା କରିବା ପାଇଁ, ପଢ଼ାକୁ ନେଇକି, ଷ୍ଟଡିକୁ ନେଇକି ମଧ୍ୟ ବହୁତ ଭଲ ଅଛି। ସୂର୍ଯ୍ୟ ଯେତେବେଳେ ଦ୍ୱାଦଶ ଘରକୁ ଆସିବେ, ତାପରେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହଉ, ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ନେଇକି ମଧ୍ୟ ଏଠି ବହୁତ ଭଲ ରହିଛି। 14 ଏପ୍ରିଲ ପରେ ବହୁତ ଭଲ ଗ୍ରୋ ହିଁ ଅଛି। ଖାଲି ଟିକିଏ ଅଳ୍ପ କିଛି ମାତ୍ରାରେ ଧ୍ୟାନ ରଖିବାକୁ ପଡ଼ିବ ଆପଣଙ୍କୁ।
ଛୋଟ ଛୋଟ କଥାରେ ରାଗିଯିବା, ଷ୍ଟବର୍ନ ନେଚର ଦେଖାଯିବା କାରଣରୁ ଆପଣଙ୍କର ମାନେ ଷ୍ଟ୍ରେସ୍ ବଢ଼ିବା, ଏନ୍ଜାଇଟି ବଢ଼ିବା, ଓଭର ଥିଙ୍କିଂ ଉପରେ କନଫ୍ୟୁଜ୍ ନ ହେବା, ଏସବୁ ଆପଣ କିଛି ମାତ୍ରାରେ ଧ୍ୟାନ ଦିଅନ୍ତୁ। ଆପଣ ହେଡ଼ାକ୍ ଭଳି ସମସ୍ୟା, ଯାହାର ମାଇଗ୍ରେନ୍ ଅଛି, ଟିକେ ଧ୍ୟାନ ଦିଅନ୍ତୁ, କାହିଁକିନା ଶନି ପ୍ରଥମକୁ ମଧ୍ୟ ଦେଖୁଛନ୍ତି, ତେଣୁ ଏସବୁ ଦେଖାଦେଇପାରେ। କହିବାର କାରଣ ଫ୍ୟାମିଲି, ଆପଣଙ୍କୁ ଫ୍ୟାମିଲି ବିଷୟରେ କହିବା ପାଇଁ ଚାହିଁବି। ଆପଣ ସନ୍ତାନକୁ ନେଇକି କନସିଭ୍ ହେବାର ମଧ୍ୟ ଚାନ୍ସ ଅଛି। ଖାସ୍ କରିକି 2 ଜୁନ୍ ପରେ ବହୁତ ସମ୍ଭବ ଆପଣଙ୍କୁ କନସିଭ୍ ରହିବାର ଯାହାର ଆଶା ଅଛି, ଅଭିଳାଷା ଅଛି, ବହୁତ ଦିନ ପୂରଣ ହେଇନି, ଆପଣଙ୍କୁ ନିଶ୍ଚୟ ଭାବରେ ପଜିଟିଭ୍ ରେଜଲ୍ଟ ମିଳିବ 2 ଜୁନ୍ ପରେ। ଯେବେ ବୃହସ୍ପତି ଉଚ୍ଚସ୍ତରର ହୋଇଯିବେ, ସେଠି ବହୁତ ଭଲ ଯୋଗ ବନିବ। ପିଲାମାନଙ୍କୁ ନେଇକି 60-70% ନିଶ୍ଚୟ ଭାବରେ ଯୋଗ ବନୁଛି। ଷ୍ଟଡିକୁ ନେଇକି ଯେମିତିକି କହିଲେ ଆପଣ ଶିକ୍ଷା 2026, ଶନି ପଞ୍ଚମକୁ ଏଠି ଦେଖୁଛନ୍ତି, ତେଣୁ ଆପଣ ଟିକେ ମୁଡ଼ି ସ୍ୱଭାବ ରହିବେ। ମାଇଣ୍ଡ ତ ଆପଣଙ୍କର ସାର୍ପ ରହିବ, ଭଲ ରହିବ, କିନ୍ତୁ ପଢ଼ାରେ ଏକାଗ୍ରତା ଆପଣଙ୍କ ରହିବନି। ସବୁ କିଛି ଆପଣଙ୍କର ବିଳମ୍ବ ନିଶ୍ଚୟ କରିବେ। ମାନେ ଯେମିତିକି ପଢ଼ା ଆଜି କରିବେନି, କାଲି କଲେ ହେଇଯିବ କି, କାଲି କରିବେନି, ପୁଣି ପରଦିନ କଲେ ହେଇଯିବ କି, ଏମିତି ମନୋଭାବନା ଆପଣଙ୍କର ଆସିବ ନିଶ୍ଚୟ। କିନ୍ତୁ ଏଠି ଗୋଟେ କଥା, ଯେବେ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିବ ଶନିଙ୍କ ଉପରେ 2 ଜୁନ୍ ପରେ, 2 ଜୁନ୍ ପରେ ପଢ଼ାକୁ ନେଇକି ବହୁତ ଭଲ ରହିବ। 2 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କର ଟିକେ ଡିଲେ ରହିବ, ସାଙ୍ଗସାଥିରେ ମନ ମାତିବ, କିନ୍ତୁ 2 ଜୁନ୍ ପରେ ଶିକ୍ଷା ପ୍ରତି ବହୁତ ଭଲ ଆସିବ। ଆପଣ ସିରିୟସ୍ ନେବେ। ଏକ୍ଜାମକୁ ନେଇକି ମଧ୍ୟ ଭଲ ଅଛି। ବୃହସ୍ପତି ଯେତେବେଳେ ନବମ ଗୃହକୁ ଦେଖିବେ ନା, ତେଣୁ ହାୟର ଏଜୁକେସନକୁ ନେଇକି ଭଲ ଅଛି, ହାୟର ଷ୍ଟଡିକୁ ନେଇକି ବହୁତ ଭଲ ଅଛି। କଥା ହେବା ମ୍ୟାରେଜ୍ ବିଷୟରେ। ଆପଣଙ୍କର ବିବାହ, ଯେଉଁମାନେ ବିବାହିତ ଅଛନ୍ତି ଏବଂ ଯେଉଁମାନେ ବିବାହ କରିନାହାନ୍ତି, ତାଙ୍କ ବିଷୟରେ ଆମେ ଚର୍ଚ୍ଚା କରିବା। 2026 ଆପଣଙ୍କ ପାଇଁ କେମିତି କଟିବ? 2026ରେ ଯେବେ ଭାଗ୍ୟର ସ୍ୱାମୀ ଭାଗ୍ୟକୁ ଦେଖିବେ, ଏଠି ପ୍ରସ୍ତାବ ଆପଣଙ୍କୁ ଆସିବ। ବିବାହକୁ ନେଇକି ବହୁତ ପ୍ରସ୍ତାବ ଆସିବ ଏବଂ ଫାଇନାଲ ପର୍ଯ୍ୟନ୍ତ ମଧ୍ୟ କଥା ଯାଇପାରେ। ଯେତେବେଳେ 2 ଜୁନ୍ ପରେ ଖାସ୍ କରିକି ବୈବାହିକ ଜୀବନ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କ ଭିତରେ କୋର୍ଡ଼ିନେସନ୍ ହେଉ, ଯଦି ଜୁନ୍ ପର୍ଯ୍ୟନ୍ତ ବି କିଛି ଆପଣଙ୍କର ସମସ୍ୟା ଥିଲା, ଜୁନ୍ ପର୍ଯ୍ୟନ୍ତ ଟିକେ ଅପ୍ ଡାଉନ୍ ରହିପାରେ, କିନ୍ତୁ ବେଟର୍ ଆସିବ। ଜୁନ୍ ପରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲରେ କଟିବ। ଯେଉଁମାନଙ୍କର ଲଭ୍ ରିଲେସନରେ ମଧ୍ୟ ଅଛନ୍ତି, ଚାହୁଁଛନ୍ତି ପ୍ରସ୍ତାବ ପକାଇବା ପାଇଁ, ମ୍ୟାରେଜ୍ କରିବା ପାଇଁ, ତାଙ୍କ ପାଇଁ ମଧ୍ୟ ବହୁତ ବେଟର୍ ସମୟ 2 ଜୁନ୍ ପରେ। ଖାସ୍ କରିକି କ୍ୟାରିୟରରେ, ଏଠି ଆପଣଙ୍କର କ୍ୟାରିୟରରେ ମଧ୍ୟ ଉନ୍ନତି ଦେଖାଯିବ। ରାହୁ ଯେତେବେଳେ ଦଶମ ଗୃହରେ ଅଛନ୍ତି, 5 ଡିସେମ୍ବର ପର୍ଯ୍ୟନ୍ତ ଏହି ସ୍ଥାନରେ ହିଁ ରହିବେ। ତେଣୁ ଏହି ଦଶମ ଗୃହରେ ହିଁ ରହିବେ ପୁରା ରାହୁ ପୁରା ବର୍ଷ। ଏଠି ଆପଣ କିନ୍ତୁ କ୍ୟାରିୟରରେ ଗ୍ରୋ ଦେଖିବା ପାଇଁ ମିଳିବ ଆପଣଙ୍କୁ। ରାହୁ ସବୁବେଳେ ନା ସାର୍ପ ମାଇଣ୍ଡ ବନେଇଥାନ୍ତି, ଚାଲାକ ଚତୁର ବନେଇଥାନ୍ତି ଏବଂ ମାନେ କେଉଁ ମାତ୍ରାରେ ଯଦି ଯେକୌଣସି କାମ ବି ହେଉ, ବହୁତ ଇଜିଲି, ବହୁତ ସହଜରେ ଏବଂ ସହଜ ତରିକାରେ, ସର୍ଟକଟ୍ ତରିକାରେ ମଧ୍ୟ ଆପଣ କାମ କରିବାକୁ ପସନ୍ଦ କରିବେ। ଏଠି କାହା କଥା ଶୁଣିବେ ନାହିଁ। ଏଠି ଆପଣ ଗୋଟେ ସ୍ମାର୍ଟ ୱାର୍କ କରିବେ, ନାହିଁ ତ ହାର୍ଡ଼ ୱାର୍କ। ଏଠି ସ୍ମାର୍ଟ ୱାର୍କ କରିବେ। ଏଠି ଆପଣ ବହୁତ କିଛି ଶିଖିବେ ଏବଂ ଶିଖେଇବେ ଏବଂ ସଫଳତା ମଧ୍ୟ ପ୍ରାପ୍ତି କରିବେ ନିଶ୍ଚୟ। ଆଚିଭମେଣ୍ଟ ହେଉ, ଆପଣଙ୍କର ପଦ ଉନ୍ନତି ହେଉ, ଏଠି ଆପଣଙ୍କର କିଛି ନା କିଛି ଏଇ ବର୍ଷ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଖାଲି ଗୋଟିଏ କଥା, ଆପଣ ଧୈର୍ଯ୍ୟ ଧରିକି ରୁହନ୍ତୁ, ନିଜ କଥା ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ ଏବଂ ଯେତେ ସମ୍ଭବ ଅନ୍ୟ ସହିତ ଯୁକ୍ତି ନ କରିବାକୁ ଚେଷ୍ଟା କରନ୍ତୁ, ଆପଣ ପାଇଁ ବେଟର୍ ହେବ। ତାପରେ ଯେତେବେଳେ ଦଶମ ମାନେ 10th ମେରୁ, ଯେତେବେଳେ 10 ମେରୁ 15 ଜୁନ୍ ଯେବେ ମଙ୍ଗଳ ମୀନ ରାଶିରେ ପ୍ରବେଶ କରିବେ ନା, ଆପଣଙ୍କର ଫରେନରେ ଯେଉଁମାନେ ରହୁଛନ୍ତି ତାଙ୍କ ପାଇଁ ବେଟର୍ ଅଛି। ଫରେନ୍ ୱାର୍କ ହେଉ, ଫରେନ୍ କନେକ୍ଟିଭିଟି ହେଉ, କିମ୍ବା ଫରେନ୍ରେ କାହାର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ହେଉ, ବିଜନେସ୍ ହେଉ, କିମ୍ବା ଫରେନ୍ରେ ଛାଡ଼ନ୍ତୁ, ଯଦି ଦୂରକୁ ଯଦି ଟ୍ରାଭେଲ୍ କରୁଛନ୍ତି, ଦୂର ଯାତ୍ରା କାମ ମଧ୍ୟ ହେଉ, ଆପଣ ପାଇଁ ବହୁତ ଭଲ ରହିବ। ସମୟ ହେଉଛି 15 ଜୁନ୍ ପରେ ଆପଣଙ୍କ ପାଇଁ ବହୁତ ବେଟର୍ ସମୟ ଆସିବ, ଯେଉଁମାନେ ଫରେନ୍ ରିଲେଟେଡ଼୍ କାମ କରୁଛନ୍ତି ଏବଂ ଫରେନ୍ରେ ରହୁଛନ୍ତି ମଧ୍ୟ। ତେଣୁ ମୋଟାମୋଟି କହିବାକୁ ଗଲେ 2026 ଆପଣଙ୍କ ପାଇଁ ଗୋଟେ ଓଭରଅଲ୍ ସମୟ ଆଣିଛି ଏବଂ ଆପଣ କିଛି କରିବାକୁ ଚେଷ୍ଟା କରନ୍ତୁ, ବସିବାକୁ ଚେଷ୍ଟା କରନ୍ତୁ ନାହିଁ। ଯେଉଁଟା 2025ରେ ବିତି ଯାଇଛି, ସେଇଟା ଚେଷ୍ଟା କରନ୍ତୁ ଯେ ଫୁଲଫିଲ୍ କରିବା ପାଇଁ 2026ରେ। ଉପାୟ, ପ୍ରତିକାର କ'ଣ କରିବେ ଆପଣ?
ଶୁକ୍ରଙ୍କର ଜପ କରନ୍ତୁ 108 ଥର ଏବଂ ସବୁବେଳେ ସଜେସନ୍ ଏୟା ରହେ କି ହନୁମାନ ଚାଳିଶା ଆପଣ ସବୁବେଳେ ହିଁ ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ, କାହିଁକିନା ଏଇଟା ସୂର୍ଯ୍ୟଙ୍କର ବର୍ଷ, ସୂର୍ଯ୍ୟଙ୍କୁ ପୁରା ପ୍ରଭାବଶାଳୀ ରହିବେ। ତେଣୁ ଯେତେ ସମ୍ଭବ ଯଦି ଚେଷ୍ଟା କରୁଛନ୍ତି, ତମ୍ବା ପାତ୍ରରେ କଲେ ଆଉ ଟିକେ ଭଲ। ତମ୍ବା ଢାଳରେ ପାଣିରେ ସୂର୍ଯ୍ୟ ଯେତେବେଳେ ଉଠୁଛନ୍ତି ନା, ସେତିକିବେଳେ ପ୍ରଦାନ କରନ୍ତୁ ଜଳ ଅର୍ଘ୍ୟ, ଆପଣଙ୍କ ପାଇଁ ଶୁଭମୟ ହେବ। ଏବଂ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଉପକାର ଆଣିବ ନିଶ୍ଚୟ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ 2026ର ମୋର ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କ ପାଇଁ ଶୁଭମୟ ହେଉ, ଏହି ମୋର କାମନା। ଜୟ ଜଗନ୍ନାଥ।